ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଝୋରଡି ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ମୀନାଝୋଲାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଞ୍ଜୁଲତା ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବିଇଓ ଶ୍ରୀମତୀ ଜେନାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉତ୍ସବରେ ଝୋରଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ବାଙ୍କିଲି ଗ୍ରାମ ପଞ୍ଚାୟତର ସରପଞ୍ଚ କୁନି ମାଡାଙ୍ଗି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣ ପ୍ରସାଦ ମିଶ୍ର, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ହୁଇକା, ଶିକ୍ଷୟିତ୍ରୀ ରେହନାଜ ଖାତୁନ, ସରକାରୀ ଶିକ୍ଷୟିତ୍ରୀ ରଶ୍ମିତା ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ମାଡାଙ୍ଗି ଏବଂ ପ୍ରାଥମିକ ବିଦ୍ୟାଳୟ ବାଙ୍କିଲିର ପ୍ରଧାନ ଶିକ୍ଷକ ଚନ୍ଦ୍ରଭୂଷଣ ମାଡାଙ୍ଗି, ଅଙ୍ଗନବାଡ଼ି କର୍ମୀ ଡି ଲକ୍ଷ୍ମୀ, ଆଶାକର୍ମୀ ଯଶୋଦା କାସମାରିକା ସମ୍ମାନନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ବାର୍ଷିକ ଉତ୍ସବରେ କ୍ରୀଡ଼ା, ସଙ୍ଗୀତ, ଖେଳକୁଦରେ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଭଲ ଛାତ୍ରୀ ହୋଇଥିବା ନେଇ ଶାନ୍ତି ପାଲାକା ଏବଂ ଅନିତା ନିମାଲ ନିଜର ବକ୍ତବ୍ୟ ରଖିଥିଲେ। ଏହି ବାର୍ଷିକ ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବାର୍ଷିକ ଉତ୍ସବ ନେଇ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସିଆରସିସି ନରେନ୍ଦ୍ର କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଆଜି ବାର୍ଷିକ ଉତ୍ସବ ମୀନାଝୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ହେଇଛି। ଏହା କରିବାର ଉଦ୍ଦେଶ୍ୟ ହେଉଛି କେବଳ ଶୈକ୍ଷିକ ଉନ୍ନତି ନୁହଁ, ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳକୁଦର କାର୍ଯ୍ୟକ୍ରମ ବି କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ନାଚ, ଗୀତ, ଖେଳର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ପିଲାମାନେ ଉତ୍ସାହିତ ହୋଇ ବିଦ୍ୟାଳୟ ଅଭିମୁଖେ ହେବେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସାମଗ୍ରିକ ଉନ୍ନତି ଏବଂ ସମସ୍ତ ପ୍ରକାର ଉନ୍ନତି, ଶାରୀରିକ, ବୌଦ୍ଧିକ, ମାନସିକ ଉନ୍ନତି ହେଇପାରିବ। ସେଥିପାଇଁ ଏହିସବୁ କାର୍ଯ୍ୟକ୍ରମ ଆମର କରାଯାଉଛି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୀବ କଣ୍ଡାକରୀଙ୍କ ରିପୋର୍ଟ, ଓଡ଼ିଶା ଖବର।